ବୃନ୍ଦାବତୀକୁ ଯାହା ମାଗିଲ ତାହା ସମ୍ଭବ ନୁହେଁ ପଦ୍ମା। ତୁମେ କାନ୍ଦିଲେ ତୁମ ବାପା ମା ଓ ସ୍ୱାମୀ କେମିତି ହସିପାରିବେ? ତାଙ୍କୁ ହସେଇବାକୁ ହେଲେ ତୁମକୁ ମଧ୍ୟ ହସିବାକୁ ହେବ। ମୁଁ ସେଥିପାଇଁ ମା ବୃନ୍ଦାବତୀକୁ କହିବି ତୁମର ସବୁ ଦୁଃଖ ଦୂର କରିଦିଅନ୍ତୁ, ତୁମକୁ ଖୁସିରେ ରଖନ୍ତୁ। ସେମିତି ହେଲେ ତୁମ ମା ବାପା ଆଉ ସ୍ୱାମୀ ବି ଖୁସିରେ ରହିବେ।
କିଛି ଖବର ପାଇଲ କି ନାହିଁ?
ନା, ଗାଁଟା ସାରା ବୁଲି ପଚାରିଲି, ପିଲାଟି ବିଷୟରେ କେହି କିଛି କହିପାରିଲେନି। କିଛି ଲୋକ କହିଲେ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର, ଆମେ ଯେଉଁ ପିଲାଟି ପାଇଛେ ମା ଲକ୍ଷ୍ମୀଙ୍କ ଦୟାରୁ ପାଇଛେ, ତେଣୁ ମା ଲକ୍ଷ୍ମୀଙ୍କର ଦାନ ଭାବି ଆମେ ତାକୁ ଘରେ ରଖିବା ଉଚିତ।
ସିଏ ଯଦି କିଛି ନ କହିଥାନ୍ତେ ତାହେଲେ କ'ଣ ମୁଁ ପିଲାଟାକୁ ବାହାରେ ଫୋପାଡ଼ି ଦେଇଥାନ୍ତି? ଯଦି ମା ବାପା ଥାନ୍ତେ ତାହେଲେ କଥାଟା ଅଲଗା ହେଇଥାନ୍ତା। କିଏ ଯଦି ତାକୁ ନିଜ ପିଲା ବୋଲି କହୁନାହାନ୍ତି, ମୁଁ ତାକୁ ଅନାଥ ହେବା ପାଇଁ ଦେବି ନାହିଁ। ସିଏ ଆଜିଠୁ ଆମ ପାଖରେ ରହିବ। ଭାବିନେବି ପଦ୍ମା ଭଳି ସିଏ ବି ଆମର ଗୋଟିଏ ସନ୍ତାନ।
ହଁ ଲଳିତା, ତମେ ଠିକ କହିଛ। ପଦ୍ମା ଯେମିତି ଆମ ଝିଅ, ଏ ପିଲାଟି ସେମିତି ଆମ ପୁଅ। ଆମେ ତାକୁ ଠିକ ଭାବେ ପାଳି ପୋଷି ବଡ଼ କରିବା।
ରୁହ, ତାକୁ ବୋଧେ ଭୋକ ଲାଗିଲାଣି। ମୁଁ ତାକୁ ଯାଇ କ୍ଷୀର ପିଆଇ ଦେଇ ଆସେ, ତାପରେ ତମକୁ ମୁଁ ଖାଇବାକୁ ଦେବି।
ହେ ମା ଲକ୍ଷ୍ମୀ, ତୋରି ଇଚ୍ଛା ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ ମା, ପୂର୍ଣ୍ଣ ହଉ।
ରାଜା ଆଦିତ୍ୟ ସେନ, କ'ଣ ରାଣୀ ପଦ୍ମା କଥା ଭାବୁଛ?
ହଁ।
କାହିଁକି ଭାବୁଛ? ତମେ ତ ରାଣୀ ପଦ୍ମାଙ୍କୁ ହତ୍ୟା କରିବା ପାଇଁ ନିଜେ ଆଦେଶ ଦେଇଛ।
ମୋ ପାଖରେ ଆଉ କିଛି ଉପାୟ ନଥିଲା।
ପଦ୍ମା ନାମରେ ଯେଉଁ ଅଭିଯୋଗ ଥିଲା ତାର ଦଣ୍ଡ କେବଳ ମୃତ୍ୟୁ।
ଅଭିଯୋଗ ସତ୍ୟ କି ମିଥ୍ୟା କେବେ ପରୀକ୍ଷା କରି ଦେଖିବା ପାଇଁ ଚେଷ୍ଟା କରିଥିଲ?
ନା।
କେବେ ରାଣୀ ପଦ୍ମାଙ୍କୁ ପଚାରିଥିଲ ସେ ଯେଉଁ ସନ୍ତାନର ଜନନୀ ହେବା ପାଇଁ ଯାଉଛନ୍ତି ତାର ପିତା କିଏ?
ନା।
ଅପରାଧୀକୁ ଦଣ୍ଡ ଦେବା ଆଗରୁ ସେ ଅପରାଧ କରିଛି ନା ନାହିଁ ତାକୁ ପଚରାଯାଏ। ନିଜ ପକ୍ଷ ରଖି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାର ସୁଯୋଗ ଦିଆଯାଏ। ରାଜା, ତମେ ସେ ସୁଯୋଗ ରାଣୀ ପଦ୍ମାକୁ ଦେଇଥିଲ କି?
ନା।
କାହିଁକି ରାଜା, କାହିଁକି? ରାଜା ହେଇ ବିଚାରରେ ଏତେ ପକ୍ଷପାତିତା କାହିଁକି? ତାକୁ ମୃତ୍ୟୁଦଣ୍ଡ ଶୁଣାଇବା ପୂର୍ବରୁ ସେ ତୁମ ସହିତ ବିଶ୍ୱାସଘାତକତା କରିଛି କି ନାହିଁ ତାକୁ ପଚାରିଲନି?
ସାହସ ନଥିଲା ପଦ୍ମାକୁ କିଛି ପଚାରିବାର ସାହସ ମୋ ପାଖରେ ନଥିଲା।
କାହିଁକି?
କାହିଁକି ନା ପଦ୍ମାକୁ ମୁଁ ବହୁତ ଭଲ ପାଉଥିଲି, ତା ଉପରେ ମୋର ଟିକିଏ ବି ସନ୍ଦେହ ନଥିଲା। ପରିସ୍ଥିତି ଚାପରେ ପଡ଼ି ମୋତେ ଏଭଳି ଆଦେଶ ଦେବାକୁ ପଡ଼ିଲା। ଆଦେଶ ଦେଲାବେଳେ ମୋତେ ବହୁତ କଷ୍ଟ ହେଉଥିଲା।
ମିଛ?
ନା, ସତ।
ସତ ହେଲେ ବି ସେ କଥାକୁ ଭାବି କିଛି ଲାଭ ନାହିଁ ରାଜା, କାରଣ ପଦ୍ମା ମରିସାରିଛନ୍ତି ଆଉ ତାକୁ ତମେ ମାରିଛ। ତମେ ପତ୍ନୀ ହନ୍ତା ରାଜା, ପତ୍ନୀ ହନ୍ତା।
ନା।
ପଦ୍ମା,
କିଏ ମୋତେ ଡାକିଲା? ମୋତେ ଲାଗିଲା ଯେମିତି ମହାରାଜଙ୍କ ପାଟି ମୁଁ ଶୁଣିଲି। ସେ ମୋ ନାଁ ଧରି ଡାକିଲେ। ସେ କ'ଣ ସତରେ ମୋତେ ମନେ ପକାଉଛନ୍ତି? ମହାରାଜ ଯଦି ଜାଣିବେ ତାଙ୍କ ପଦ୍ମା ବଞ୍ଚିଛି, ତାହେଲେ ସେ କ'ଣ ମୋତେ ରାଜପ୍ରସାଦକୁ ଫେରେଇ ନେବେ ନା ଘାତକ ଲଗେଇ ମୋତେ ହତ୍ୟା କରିବେ? ମୁଁ ଜାଣିନି ମହାରାଜ, ଘାତକ ପଠେଇ ଆପଣ ମୋତେ ହତ୍ୟା କରିବାକୁ ଆଦେଶ ଦେଇଥିଲେ କି ନାହିଁ ଏକଥା ବି ଜାଣିନି। ଆପଣ ମୋତେ ମନେ ପକାଉଛନ୍ତି କି ନାହିଁ, ମୁଁ କିନ୍ତୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଛି। କ୍ଷଣକ ପାଇଁ ବି ମୁଁ ଆପଣଙ୍କୁ ଭୁଲି ପାରୁନି। ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କର ଦାସୀ। ଆପଣଙ୍କ ହୃଦୟରେ ମୁଁ ଥାଏ କି ନଥାଏ, କିନ୍ତୁ ମୋ ହୃଦୟରେ ଆପଣ ଥିଲେ, ଅଛନ୍ତି, ଆଉ ମୁଁ ବଞ୍ଚିଥିବା ଯାଏ ରହିବି।
ତୁଇ ତ ଆଜି ଗୁମ୍ଫାକେ ପାନି ଦେବାକୁ ନାଇଁ ଗଲୁ ମରୁଆ। କାହିଁ ଗଲୁନି ବୋଲି ଚଣ୍ଡାଲିକା ଯଦି ଆସି ପଚାରେ ତୁ କାଣା କହିବୁ?
ମୁଇଁ କହିବି ମୁଇଁ ଆର୍ ତାର ଲାଗି ପାନ ଫୁଲ ନ ନେଇ ଯିବାର, ମୁଇଁ ଆର୍ ତାର ଲାଗି କାମ ନାଇଁ କରିବାର।
ତୁ ଏ କାଣା କହୁଛୁ ମରୁଆ? ଏ କଥା ଶୁଣିଲେ ସେ କାଣା ଆମକୁ ଜିଇବାକୁ ଦବ?
ମାରିଦବ ତ ବା, ମାରିଦଉ। ଏମିତି ସବୁଦିନ ଡରି ଡରି ଜିଇଁବା ଅପେକ୍ଷା ମରିଯିବା ଭଲ। ସିଏ ଏମିତି କେତେ ଝିଅକୁ ବଲି ଦେଇଯିବା ମୁଇଁ ଦେଖିଛେ, କୋଉ ଦିନ ମତେ ବି ବଲି ଦେଇଦବ। ସିଏ ଭଲ ଲୋକ ନାହିଁ ବା, ସିଏ ଗୁରି ଗାଁରେ କରୁଛି, ପାପ କରୁଛେ। ଆଉ ପାପ ଲୋକ ପାଇଁ କାମ କଲେ ପାପ ହୁଏ ବା। ମୁଇଁ ଆର୍ ସେ ଚଣ୍ଡାଲିକା ପାଇଁ କାମ କରିବିନି।
ଠିକ ଅଛି, ତୁଇ ଯଦି ନାଇଁ କରୁଛୁ ମୁଇଁ ବଳେଇ କହିବିନି, କିନ୍ତୁ ସେ ଚାଣ୍ଡାଲିକା ଆମ ଉପରେ ନିଶ୍ଚୟ ଦାଉ ସାଧିବ।
ସିଏ ଯାହା ହଉ ବା, ମୁଇଁ ଆର୍ ତାର ଗୁମ୍ଫାକୁ ନାଇଁ ଯିବାର, ମୁଇଁ ତାର ଲାଗି କାମ ନାଇଁ କରିବାର। ମତେ କ'ଣ ଲାଗୁଛି ଜାଣିଛୁ ବା? ଜୋର ଝିଅ ସାଙ୍ଗେ ମୋର ଭେଟ ହେଇଥିଲା, ଯିଏ ମତେ ପଦ୍ମ ଫୁଲ ଦେଇଥିଲା, ସିଏ କହେ ଦେବୀ, ମଣିଷ ନାହିଁ।
ତୁ ଇଏ କାଣା କହୁଛୁ?
ସିଏ ଯୋଉ ପଦ୍ମ ଫୁଲ ଦେଇଥିଲା ତୁଇ ତାକୁ ଦେଖିଛୁ? ଦେଖ ବା, ଏ ଫୁଲ ଯେମିତି ଥିଲା ସେମିତି ଅଛି, ଏବେ ବି ମଉଲିନି।
ସତେ ତ?
ସେ ଠାକୁରାନୀ, ସେଇଥିଲାଗି ତାର ଫୁଲ ମଉଲିବନି, କେବେ ବୋଧେ ମଉଲିବନି। ଯୋଉ ଝିଅ ଗୁମ୍ଫାରେ ଥିଲା, ମତେ ଲାଗୁଛି ତାକୁ ବୋଧେ ସେଇ ଠାକୁରାନୀ ଉଦ୍ଧାର କରିଛି। আর ମୋର ଅନୁମାନ ଯଦି ସତ୍ ହୁଏ, ସିଏ ଯଦି ସତରେ ଠାକୁରାନୀ ହେଇଥାଏ, ତାହେଲେ ଚଣ୍ଡାଲିକା ହାତରୁ ଆମକୁ ବି ଉଦ୍ଧାର କରିବ ବା।
କି ଜାଣି, ଏବେ କିନ୍ତୁ ସେ ଚାଣ୍ଡାଲିକା କ'ଣ କରୁଛି ଦେଖ।
ମରୁଆ ତାହେଲେ ଆଜି ପାଣି ଆଣିନି, ଗୁମ୍ଫା ଭିତର ଝାଡୁ ବି କରିନି। ରାତି ଅଧ ହେଲେ ମୁଁ ମାଙ୍କ ପୂଜା କରିବି, ସେ ମାଙ୍କ ପାଇଁ ଫୁଲ ବି ଆଣିକି ରଖିନି। ମୋ କାମରେ ସେ ଅବହେଳା କରିଛି, ମୁଁ ତାକୁ କ୍ଷମା ଦେବିନି, ମୁଁ ତାକୁ କେବେ ବି କ୍ଷମା ଦେବିନି। ମରୁଆ, ମୋ କାମରେ ତୁ ହେଳା କରିଛୁ ମରୁଆ, ମୁଁ ତତେ କ୍ଷମା ଦେବିନି, କେବେ ବି ମୁଁ ତତେ କ୍ଷମା ଦେବିନି। ଚଣ୍ଡାଳିକା କାମରେ ଯିଏ ଅବହେଳା କରେ ସିଏ ତାକୁ କେବେ ବି କ୍ଷମା ଦିଏନି। ଆଜିଠୁ ଦେଖିବୁ ଚଣ୍ଡାଳିକା ତୋ ପାଇଁ କେତେ ଭୟଙ୍କର ହେଇପାରେ।
ନାରାୟଣ ନାରାୟଣ, ମୁଁ ଏ କଣ ଦେଖୁଛି ପ୍ରଭୁ? ଚଣ୍ଡାଳିକା ଉଗ୍ରମୂର୍ତ୍ତି ଧାରଣ କରିଛି, ସିଏ ମରୁଆ କୁଟୀରକୁ ଯାଉଛି। ମରୁଆ ତ ଚଣ୍ଡାଳିକାକୁ ସାହାଯ୍ୟ କରିବ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛି। ଚଣ୍ଡାଳିକା ଯେତେବେଳେ ଏକଥା ଜାଣିବ, ସେ ମରୁଆକୁ କେବେ ବି ବଞ୍ଚିବାକୁ ଦେବନି।
ତୁମେ ଠିକ୍ କହିଛ, ମରୁଆର ଜୀବନ ଏବେ ବିପଦାପନ୍ନ। ସେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଲକ୍ଷ୍ମୀଙ୍କ ଭକ୍ତ। ପଦ୍ମାକୁ ଗୁମ୍ଫାରୁ ଉଦ୍ଧାର କରିବାରେ ପରୋକ୍ଷରେ ସେ ଲକ୍ଷ୍ମୀଙ୍କୁ ସାହାଯ୍ୟ କରିଛି। କମଳିନୀ ଜାଣିଛନ୍ତି ତାଙ୍କ ପାଇଁ ମରୁଆ ସଙ୍କଟର ସମ୍ମୁଖୀନ ହୋଇପାରେ, ସେଥିପାଇଁ ସେ ମରୁଆକୁ କମଳ ପୁଷ୍ପ ପ୍ରଦାନ କରିଛନ୍ତି। ସେଇ ପୁଷ୍ପ ମରୁଆ ପାଇଁ ରକ୍ଷା କବଚ ଭଳି କାର୍ଯ୍ୟ କରିବ। ତା ଛଡ଼ା ମରୁଆକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଲକ୍ଷ୍ମୀ ନିଶ୍ଚୟ କିଛି କରିବେ।
ନାରାୟଣ ନାରାୟଣ, ମାତା ଲକ୍ଷ୍ମୀଙ୍କୁ ସେ ନଚିହ୍ନି ମଧ୍ୟ ସେ ଦେଇଥିବା ପଦ୍ମପୁଷ୍ପକୁ ଦେଖି ମରୁଆ ତାଙ୍କୁ ଠାକୁରାଣୀ ଭାବି ସାରିଲାଣି। ତାକୁ ମାତା ଲକ୍ଷ୍ମୀ କିପରି ସାହାଯ୍ୟ କରୁଛନ୍ତି ଦେଖାଯାଉ।
ଯିବାକୁ ହେବ।
ମରୁଆ, ମରୁଆ, ରହିଯା ମରୁଆ, ମରୁଆ, ରହିଯା ମରୁଆ, ମରୁଆ, ରହିଯା ମରୁଆ।
ଶୁଣ ଚଣ୍ଡାଳିକା, ତନ୍ତ୍ର ସାଧନ କରି ଯେ ନିଜ ସିଦ୍ଧିକୁ ବିଶ୍ୱ କଲ୍ୟାଣରେ ବିନିଯୋଗ କରେ, ସେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ। ସିଦ୍ଧ ଲାଭ କରିଥିବା ଶକ୍ତିକୁ ଯିଏ ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରେ, ସୁଖ ଲିପ୍ସାରେ ଅନ୍ୟମାନଙ୍କୁ ଯିଏ ଦୁଃଖ ଦିଏ, ସେ ଇହ ଏବଂ ପରଲୋକରେ ନର୍କ ଭଳି ଯନ୍ତ୍ରଣା ଭୋଗ କରେ। ତୁ ଜଣେ ସିଦ୍ଧ ଏବଂ ଉତ୍ତମ ସାଧକ, ସେଇଥିପାଇଁ ଏହା ମୋର ତତେ ପ୍ରଥମ ଏବଂ ଶେଷ ଚେତାବନୀ। ନିଜ ଶକ୍ତିକୁ ଜୀବ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରୟୋଗ କର। ତା ନ କରି ତୁ ଯଦି ମରୁଆ ଭଳି ନିରୀହ ଏବଂ ସରଳ ତାଙ୍କର ଯଦି ଅନିଷ୍ଟ କରିବାକୁ ଚେଷ୍ଟା କରିବୁ, ତୁ ତାହେଲେ ରସାତଳଗାମୀ ହେବୁ, ରସାତଳଗାମୀ ହେବୁ, ରସାତଳଗାମୀ ହେବୁ, ରସାତଳଗାମୀ ହେବୁ।
ମରୁଆ ନୁହଁ, ସେଇ ମାୟାବିନୀ।